ମେଡିକାଲରେ କେମିତି ଠକୁଥିଲେ ଦଲାଲ, କେମିତି ହୋଇଥିଲା ଅପରେସନ ଦଲାଲ, କାହାକୁ ଟାର୍ଗେଟ କରୁଥିଲେ ଏହି ଦଲାଲ, ଦଲାଲକୁ ଧରିବାରେ ଏବେ ସଫଳ ହୋଇଛି ପୋଲିସ। ତେବେ ଏହି ଦଲାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଧାରୀ ରୋଗୀଙ୍କୁ କମିଶନ ପାଇଁ ବାହାରକୁ ପଠାଉଥିଲେ। ତା ସହିତ ରୋଗୀଙ୍କ ଠାରୁ କିଛି ଅର୍ଥ ନେଇ ଆଗୁଆ ଡାକ୍ତରଙ୍କ ନିକଟକୁ ନେଉଥିଲେ। ଆଉ ନିରାମୟ ଔଷଧ କେନ୍ଦ୍ରରେ ଧାଡ଼ିରେ ଥିବା ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଦୋକାନକୁ ମଧ୍ୟ ଏମାନେ ନେଇଯାଉଥିଲେ। ତା ସହ ଘରୋଇ କ୍ଲିନିକରୁ କମିଶନ ପାଇ ରୋଗୀ ସେଠାକୁ ପଠାଉଥିଲେ ଦଲାଲମାନେ। ଘଟଣା ନେଇ ଆରମ୍ଭ ହୋଇଥିଲା ଅପରେସନ ଦଲାଲ। ଏହି ସବୁର ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ଏମ୍। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦଲାଲ ମାତିଥିବା ଘଟଣା ପୂର୍ବରୁ ପ୍ରସାରଣ ହୋଇଥିଲା। ମେଡିକାଲ ଭିତରେ ରହି ଘରୋଇ ମେଡିକାଲକୁ ରୋଗୀ ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏଭଳି ଚଢ଼ାଉ ଆଗରୁ ବି ଜାରି ରହିବ, ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ଏସ୍ପି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଦଲାଲ ମୁକ୍ତ କରିଥିବାରୁ ଆଉ ଏଇଭଳି ଏକ ଅଭିନବ ପ୍ରୟାସକୁ ଆରମ୍ଭ କରିଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୂରରୁ ଆସୁଥିବା ରୋଗୀମାନଙ୍କୁ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୂରରୁ ଆସୁଥିବା ରୋଗୀମାନେ ଦଲାଲଙ୍କ କବ୍ଜାରୁ ମୁକ୍ତି ପାଇପାରିବେ।
ତାଙ୍କୁ ଆପ୍ରୋଚ୍ କରାଯାଇଥିଲା। ଯେତେବେଳେ ଆମେ 100% କନଫର୍ମ ହେଲୁ, ତାପରେ ସେମାନଙ୍କୁ ଆମେ ଯଦି ସମସ୍ତଙ୍କୁ ଗୋଟେ ଥର ଧରିଲୁ, ସେଠି ଗୋଟେ ହାଲା ହେଇଯିବ। ସେଥିପାଇଁ ଧୀରେ ଧୀରେ ବାହାରେ ଆଣିକି ତାପରେ ଧରା ପଡ଼ିଲା।
କୋଉ କୋଉ ବିଭାଗ ଚଢ଼ାଉ ହେଇଥିଲା, କେମିତି ଚଢ଼ାଉ ହେଇଥିଲା?
ଆମର ନ୍ୟୁରୋଲୋଜି ଡିପାର୍ଟମେଣ୍ଟ, OPD, radiology ଆଉ ମେଡିସିନ ଷ୍ଟୋର, ଏସବୁ ଡିପାର୍ଟମେଣ୍ଟ।
ଏଥିରେ ଏମକେସିଜି କର୍ତ୍ତୃପକ୍ଷଙ୍କୁ କ'ଣ ହେଲ୍ପ ଦରକାର ପଡ଼ିଲା କି? ସେମାନେ କିଛି ସହଯୋଗ କରିଥିଲେ କି ଆପଣଙ୍କୁ?
ଡକ୍ଟର ସାଙ୍ଗରେ ଆମର ସବୁବେଳେ ଆମର କୋଅପରେସନ 100% ରହିବ, ଯେହେତୁ ଟିମ୍ ୱାର୍କ ସବୁ ଜାଗାରେ ସବୁବେଳେ ଦରକାର। ସେଦିନ ଯେହେତୁ ଆମେ ଡିସାଇଡ୍ କରିଥିଲୁ ଆମେ କାହାକୁ ନ ଜଣେଇବାଟା ଭଲ, ସେଥିପାଇଁ ଆମେ ଆମ ତରଫରୁ କରାଯାଇଥିଲା।
ଅଧିକ ଆଲୋଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ଆମ ସହ ଯୋଡ଼ିଛନ୍ତି। ଆଲୋକ, ଅପରେସନ ଦଲାଲ ଆଗକୁ ଆହୁରି କେମିତି ବଜାୟ ରହିବ ଆଉ ଏବେ ଏମକେସିଜି ମେଡିକାଲରେ ଦଲାଲ ମାନେ ବି ଚିନ୍ତିତ ହେଇଯିବେଣି, ଭୟଭୀତ ହେଇଯିବେଣି କି ସେମାନେ କୌଣସି ମୁହୂର୍ତ୍ତରେ ବି ପୋଲିସର ପଞ୍ଝାରେ ପଡ଼ିପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବିଭିନ୍ନ ବିଭାଗରେ ଦଲାଲମାନେ ସେମାନେ ରହି ଆସୁଥିଲେ। ଆମେ ଯଦି କହିବା, ଦେଖନ୍ତୁ, ଯେଉଁ ଆଉଟଡୋର୍ ରହିଛି, ଆଉଟଡୋର୍ରେ ଯେଉଁ ଟିକଟ କାଟିବା ସମୟରେ ସେଠି କିଛି ଦଲାଲ ରହିଥାନ୍ତି। ଆଉ ଯେଉଁ ବିଭିନ୍ନ ବିଭାଗ ରହିଛି, ସେଇ ବିଭାଗ ସମ୍ମୁଖ ରହିଥାନ୍ତି। ଯେଉଁ ବିଭାଗ ସମ୍ମୁଖରେ ଯେଉଁ ଦଲାଲମାନେ ରହିଥାନ୍ତି, ଯେଉଁ ଡାକ୍ତର ମେଡ଼ିସିନ ଲେଖିଲେ, ଲେଖିବା ପରେ ନିରାମୟକୁ ନ ଯାଇ ସେଠାରେ ଯେଉଁ ପ୍ରାଇଭେଟ୍ ଯେଉଁ ମେଡ଼ିସିନ ଷ୍ଟୋର ଅଛି, ସେଠାରେ ଆଣିବା ପାଇଁ କୁହାଯାଏ। ଅନ୍ୟପଟେ ଦେଖନ୍ତୁ, କିଛି ପରୀକ୍ଷା କରିବା କଥା ଯଦି କୁହାଯିବ, କୌଣସି ରୋଗୀକୁ ମେଡ଼ିକାଲରେ ଆଡ଼ମିଟ୍ ହେବା କଥା ଯଦି କୁହାଯିବ, ସେହି ସମୟରେ ସେଇ ଦଲାଲମାନେ କାମ କରନ୍ତି। ଏଇସବୁ ଦଲାଲମାନେ ଯେଉଁ ରହିଛନ୍ତି, ବ୍ରହ୍ମପୁର ସହରରେ ଥିବା କିଛି ନର୍ସିଂ ହୋମ୍ର ଠାରୁ କିଛି ଟଙ୍କା ନେଇଥାନ୍ତି। ଆଉ ତା ସହିତ ଏ ଯେଉଁ ମେଡ଼ିକାଲର କର୍ମଚାରୀଙ୍କ ସହିତ ମଧ୍ୟ ମିଳିଭଗତରେ ଏଇସବୁ ଦଲାଲମାନେ ରାଜ କରି ଆସୁଥିଲେ। ବିଶେଷ କରି ଏମାନେ ଟାର୍ଗେଟ କରନ୍ତି ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ରୋଗୀ ଆସନ୍ତି, ବିଶେଷ କରି କୋରାପୁଟ, ଜୟପୁର, ମାଲକାନଗିରି, ସେପଟେ ଯଦି ଆମେ କହିବା ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ, ଏଇ ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ରୋଗୀମାନେ ଆସନ୍ତି, ସେଇମାନେ କିଛି ଜାଣିପାରନ୍ତି ନାହିଁ। ହଠାତ୍ ମେଡ଼ିକାଲରେ ପଶିଗଲା ପରେ କୋଉଠି ମେଡିସିନ ମିଳିବ, କୋଉଠି ପରୀକ୍ଷା କରାଯିବ, ସେଇମାନଙ୍କୁ ଏମାନେ ସୁଯୋଗ ନେଇ
ଆଲୋକ, ଏଠି ପ୍ରଶ୍ନ ଉଠୁଛି, ଦଲାଲ ମାନେ ସକ୍ରିୟ ସେତେବେଳେ ରହିପାରିବେ ଯେତେବେଳେ ମେଡିକାଲର କର୍ମଚାରୀ ମଧ୍ୟ ଏଇ ଦଲାଲମାନଙ୍କ ସହ ସମ୍ପର୍କ ରଖିବେ, ସେମାନେ ମଧ୍ୟ ଦଲାଲମାନଙ୍କ ଠାରୁ କମିଶନ ଖାଇବେ ଓ ସେମାନଙ୍କୁ ମଧ୍ୟ ମେଡିକାଲରେ ତାଙ୍କ କାମ କରିବା ପାଇଁ ତାଙ୍କୁ ସୁଯୋଗ ଦେବେ। ତେବେ ମେଡିକାଲର କର୍ମଚାରୀ ମାନେ ମଧ୍ୟ ସ୍କାନରରେ ରହିବା କଥା, ଯେଉଁମାନେ ଦଲାଲମାନଙ୍କୁ ମେଡିକାଲ ପରିସରରେ ସାହାଯ୍ୟ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଅପରେସନ ଦଲାଲ ଆରମ୍ଭ ହୋଇଛି, କେବଳ ଏଇ ଦଲାଲ ନୁହେଁ, ଏହାରି ଭିତରେ ଯେଉଁ ମେଡ଼ିକାଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇମାନେ ମଧ୍ୟ ବ୍ରହ୍ମପୁର ପୋଲିସର ସ୍କାନରରେ ରହିଛନ୍ତି। ଦେଖନ୍ତୁ, ଏହାରି ଯେଉଁ ଯେତେବେଳେ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ହେବା ପରେ ବ୍ରହ୍ମପୁର ଏସ୍ପି ତାଙ୍କର କିଛି କର୍ମଚାରୀଙ୍କୁ ପଠାଇଥିଲେ, ବିଭିନ୍ନ ସ୍ଥାନକୁ ପଠାଇଥିଲେ, ଯାହାଫଳରେ କି ଯେଉଁ ଦଲାଲ, ଯେଉଁ 7 ଜଣ ଦଲାଲକୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଏଇ ଘଟଣା ଘଟିଥିଲା। ଘଟିବା ପରେ ସମସ୍ତ ଦଲାଲଙ୍କ ମନରେ ଛନକା ପଶିଯାଇଛି। ଆଉ ଯଦି ଆମେ କହିବା, ଦେଖନ୍ତୁ, ମେଡ଼ିକାଲରେ ସେଇଭଳି ଭାବେ ଦଲାଲମାନେ ଗତ 2 ଦିନ ଧରି ସକ୍ରିୟ ନାହାନ୍ତି। କାରଣ ଦେଖନ୍ତୁ, ସେମାନଙ୍କ ଉପରେ ପୁରା ନଜର ରଖିଛନ୍ତି ବ୍ରହ୍ମପୁର ଏସ୍ପି। ଆଉ ଏବେ ବି ମେଡ଼ିକାଲରେ ବିଭିନ୍ନ ଛଦ୍ମବେଶରେ ଏବେ ବି ଯେଉଁ ବ୍ରହ୍ମପୁର ପୋଲିସର ଅନେକ କର୍ମଚାରୀ, ଡିଆଇବି ଷ୍ଟାଫ୍ ସମସ୍ତେ ନଜର ରଖିଛନ୍ତି। ଦେଖନ୍ତୁ, ଆ ପରେ ଯେତେବେଳେ ଏହି ଯେଉଁ ସକ୍ସେସ୍ ହେବା ପରେ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। କାରଣ ଦେଖନ୍ତୁ, ଯେଉଁ ଦଲାଲମାନେ ସକ୍ରିୟ ରହିବା ଫଳରେ ଯେଉଁ ରୋଗୀମାନଙ୍କୁ ବାଟବଣା କରାଯାଏ, ବାହାର ଅଧିକ ଟଙ୍କା ଖର୍ଚ୍ଚ କରାଯାଏ, ତାହା ସବୁ ଯେଉଁ ରୋଗୀମାନେ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ରହିଛନ୍ତି, ସେଥିରୁ ସେମାନେ ବଞ୍ଚିପାରିବେ।
ନିହାତି ଭାବେ ଆଲୋକ, ବ୍ରହ୍ମପୁର ଏସପିଙ୍କ ଏହି ଅପରେସନ ଦଲାଲ ଯୋଉ ପ୍ରୟାସ ରହିଛି ତା ସ୍ୱାଗତଯୋଗ୍ୟ।
ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏ ତ ଦଲାଲ ରହିଥିଲା, ଦଲାଲମାନଙ୍କ ସହିତ।
ତେବେ କେବଳ ଏମକେସିଜି ମେଡିକାଲ ନୁହଁ, ଆହୁରି ଯୋଉ ସରକାରୀ ବଡ଼ ବଡ଼ ମେଡିକାଲ ରହିଲା, ସବୁଠି ଅପରେସନ ଦଲାଲ ଯୋଜନା ଚଲେଇବା କଥା, ଦଲାଲ ମାନଙ୍କୁ ଧରିବା କଥା। କିନ୍ତୁ କିଛି କାଂଶରେ ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ ବି ଏଥିପାଇଁ ଦାୟୀ, କାରଣ ସେମାନେ ନିଜେ ଚିନ୍ତା କରିବା କଥା ସେମାନେ କେଉଁ ସଠିକ ଜାଗାକୁ ଯିବେ ଓ ସଠିକ ଜାଗାକୁ ଗଲେ ମେଡିକାଲରେ ସଠିକ ସେବା ପାଇପାରିବେ। ଧନ୍ୟବାଦ ଆଲୋକ, ଆପଣ ଏ ଦିଗରେ ଅଧିକ ଆଲୋଚନା କରିଥିବାରୁ।